ଶନିବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ ସାହାଜପାଲ ହାଟପଦାରେ ବର୍ଷା ପାଣି ଓ ଅଳିଆ ଆବର୍ଜନା ଜମି ରହୁଥିବା, ବଜାର ବସିବାରେ ଅସୁବିଧା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ବ୍ଲକ ଓ ପଞ୍ଚାୟତ ପ୍ରଶାସନ ଡ୍ରେନେଜ ବ୍ୟବସ୍ଥା କରିବାକୁ ଜନସାଧାରଣରେ ଦାବି ହେଉଛି।
ଆମର ସାପ୍ତାହିକ ବଜାରରେ ବହୁତ ପାଣି ଜମୁଛି, ଯିବା ଆସିବାରେ ଅସୁବିଧା ହେଉଛି। ଆଉ ତାଳସଡ଼ା ପଞ୍ଚାୟତର ଷ୍ଟଲ୍ ଚାରିଟି ହେଇଛି, ଷ୍ଟଲ୍ରେ ଦୋକାନ ଦେଇଛନ୍ତି, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଇ କାର୍ଯ୍ୟଟା କେମିତି ଡ୍ରେନ୍ଟା ସୁବିଧାରେ ହେଲେ ଆମେ ଉପକୃତ ହେବୁ।
ତାଳସଡ଼ା ପଞ୍ଚାୟତ ସାହାଜପାଲ ହେଉଛି ଗୋଟେ ଆମର ଏରିଆର ଫୋକସ୍ ଗାଁ। ତ ଇ ଗାଁର ଆମର ଇ ଏରିଆଟା ପାଣି ଜମିକିରି ବହୁତ ଅସୁବିଧା ଅଛି। ପାଖେ ନଳକୂଅ ବି ଅଛି, ଯାହାଫଳରେ କି ପାଣି ଲାଗି ଯାଇ ହେଉନାହିଁ, କାଦୁଅ ହେଉଛି, ଛୁଆମାନେ ଖେଲା ବୁଲା ସବୁ ପଡ଼ି ବି ଯାଉଛନ୍ତି, ଗୋଡ଼ ହାତ ବି ବହୁତ ଗୁଡ଼ିଏ ତାର ତ ଭାଙ୍ଗି ଯାଉଛି। ବହୁତ ଗୁଡ଼ିଏ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ତ ଅତି ଶୀଘ୍ର ତାର କିଛି ବ୍ୟବସ୍ଥା ନ କଲେ ବହୁତ ଅସୁବିଧା ହେବା। ପୁଣି ଏମିତି ବିଭିନ୍ନ ସବୁ ଅଳିଆ ପୋକ ସବୁ ଜମା ହଉଛେ, ଏଟା ପ୍ରଶାସନ କୌଣସି ଏଥିର ପ୍ରତି ଧ୍ୟାନ ଦେଉନି, ଯାହା ଫଳରେ କି ଆମର ଏଇ ପଡ଼ୋଶୀ ଜନସାଧାରଣ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।